ହଜାର ହଜାର ସଂଖ୍ୟାରେ ମନ୍ତ୍ରୀ, ଏମଏଲଏ, ସରକାର, ଟୋଟାଲ ପ୍ରଶାସନଟା ଗୋଟେ ଜିତେଇବା ପାଇଁ ଉଦ୍ୟମ କରିବ, ତା ପାଖରେ ଆପଣମାନେ କିଛି କରିପାରିବେ ନାହିଁ ଏବଂ ସେଇଟା ହିଁ ଘଟିଛି।
ଡକ୍ଟର ଲକ୍ଷ୍ମଣ ପଣ୍ଡା ଆମ ସହିତ ବିଜେପି ମୁଖପାତ୍ର ସାମିଲ ହେଇସାରିଲେଣି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ମ୍ୟାଡାମଙ୍କ କଥା ଉପରେ ଟିକେ ଉତ୍ତର ଚାହିଁବେ ଆପଣ।
ମ୍ୟାଡାମ ଯୋଉ କଥା କହୁଥିଲେ ମୁଁ ଶୁଣୁଥିଲି ଯେ କୌଣସି ମୁଦ୍ଦା ବିହୀନ ଭାବେ ଲୋକ ଭ୍ରମିତ ହେଇକି ଭୋଟ ଦେଇଛନ୍ତି, ଏକଦମ ହାସ୍ୟାସ୍ପଦ କଥା। କାହିଁକି ନା ଆମେ ଯୋଉଟା ଆଜି ଚିନ୍ତା କରିଥାଉ, ବଙ୍ଗାଲ ସେଟା କାଲି ପରଦିନଠୁ ଚିନ୍ତା କରିସାରିଥାଏ। ଆଉ ବଙ୍ଗାଲର ଚିନ୍ତନ, ବଙ୍ଗାଲର କ୍ଷମତା ଲୋକଙ୍କ ଉପରେ ନକାରାତ୍ମକ ବିଚାର ଟିପ୍ପଣୀ ଦେବା ତ ଠିକ ହବନି, କିନ୍ତୁ ଆମେ ଯୋଉ ଲଢିଥିଲୁ ବଙ୍ଗାଲକୁ ଶାନ୍ତି ଦେବା ପାଇଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେବା ପାଇଁ ଏବଂ ଗଣତନ୍ତ୍ରକୁ ପ୍ରତିଷ୍ଠିତ କରିବା ପାଇଁ ସୁରକ୍ଷିତ ଢଙ୍ଗରେ, ଇଏ ତିନିଟା ଯାକ କଥାକୁ ଲୋକ ମାନିଲେ, ଲୋକ ଭୋଟ ଦେଇଛନ୍ତି। ଜନାଧାର ଏବେ ବଦଳିଯିବନି। କିଛି କଥାବାର୍ତ୍ତା ଆମେ ହେଲେ କି ବହେସ କଲେ, ଜନାଧାର ଯାହା ସପକ୍ଷରେ ଯାଇଛି, ଆହୁରି 8-10ଟା ରାଉଣ୍ଡ ଅଛି, ସରିଲା ପରେ ସେ ସରକାର କରିବ। ସରକାର କଲା ପରେ ବିରୋଧୀ ଦଳରେ ଯେଉଁମାନେ ରହିବେ ସେମାନଙ୍କର କହିବାର ଅଧିକାର ତ ଚିରଦିନ ବହୁତ ଦିନ ପର୍ଯ୍ୟନ୍ତ ରହିବ, 5 ବର୍ଷ ପାଇଁ ରହିବ। କିନ୍ତୁ କଥାରେ ଯେ ବଙ୍ଗାଲରେ କୋଉ କୋଉ ଅସୁବିଧା ଗୁଡା ଥିଲା, ଲୋକଲୋଚନକୁ ଯୋଉ ଯୋଉ ଅସୁବିଧା ଗୁଡା ଆସିଲା, ସେଗୁଡା କଣ ଅସତ୍ୟ? ସେଗୁଡା କଣ ମିଥ୍ୟା? କାରଣ ଗୋଟେ କଏନର ଗୋଟେ ପାର୍ଶ୍ୱ କମ୍ୟୁନିଷ୍ଟ ହେଲେ ଅନ୍ୟ ପାର୍ଶ୍ୱଟି ଟିଏମସି। ଯାହା ଯାହା ଜ୍ୟୋତି ବସୁ ରଖିଥିଲେ, ମାନେ ଭୋଟର ଧାରା, ଭୋଟ ଦେବାର ବ୍ୟବସ୍ଥା ଏବଂ ଲୋକଙ୍କୁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ କଥା କହିବାର ପରିଣାମ ଯାହା ଦେଇଥିଲେ, ସେଇ କଥା ଟିଏମସି ଦେଇ ଚାଲିଥିଲା। ତେଣୁ ଟିଏମସି ଦୀର୍ଘ ଦିନ ଧରିକି ଶାସନ କରୁଥିଲା, ତାର ଅର୍ଥ ନୁହଁ ଲୋକ ଖୁସି ଥିଲେ। ଗତ ନିର୍ବାଚନରେ, ଏବେ ନିର୍ବାଚନ ନୁହଁ, ତା ପୂର୍ବ ନିର୍ବାଚନରେ କିଭଳି ହତ୍ୟା, କିଭଳି ରାହାଜାନୀ, କିଭଳିଆ ଘରେ ପଶିକି ଲୁଣ୍ଠନ ଏସବୁ କରାଗଲା, ସେ ସମୟରେ ମୋଦିଙ୍କୁ ଧନ୍ୟବାଦ, ରାଷ୍ଟ୍ରପତି ଶାସନ ଲାଗୁ କରିନାହାନ୍ତି। ବହୁତ ସମ୍ବିଧାନ ବିଶେଷଜ୍ଞ କହିଛନ୍ତି ରାଷ୍ଟ୍ରପତି ଶାସନ ଏଇ ସମୟ ଲାଗିବନି ତ ଆଉ କେବେ ଲାଗିବ, ଏଭଳି କଥା କହିଛନ୍ତି। ସେ କହିଛନ୍ତି ନା, ଗୋଟେ ଷ୍ଟେଟ ଲୋକଙ୍କୁ ଅନୁଭବ କରିବାକୁ ମୁଁ ଦେବି, ଗୋଟେ ଷ୍ଟେଟରେ କିଭଳି ଅରାଜକତା ଚାଲେ, କିଭଳି ଅରାଜକତାର ପରିଣାମ ସ୍ୱରୂପ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡେ ତାର ଫଳ, ଏସବୁ କଥା ଲୋକ ଭୋଗିଲେ ଏବଂ ଲୋକ ଅନୁତାପ କଲେ ଯେ ଗତ ନିର୍ବାଚନରେ, ବିଗତ ନିର୍ବାଚନରେ ଟିଏମସିକୁ ଦେଇକି କଣ କ୍ଷତି ହେଲା। ତେଣୁ ସେଇ ସମୟରେ ଆମେ ଯେ ଧରାଶାୟୀ ହେଇଯାଇଥିଲୁ ସେ କଥା ନା, ଆମେ 3ରୁ 77 ପର୍ଯ୍ୟନ୍ତ ଯାଇଥିଲୁ। ତ ଲୋକ ଧୀରେ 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 ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ରାତି ଅଧେ ଆମେ ଝାଲମୁଢି କଥା
ଆପଣଙ୍କର 24x7 କାମ ଚାଲିଥିଲା।
ବାସ୍, ରାତି ଅଧିଆ ଲୋକ ଭ୍ରମିତ ହେଇଗଲେ, ଲୋକ ଭୁଲ ଭୁଲିଆ ଲୋକଙ୍କୁ ଖେଳି ଦିଆଗଲା। ଏ ଯୋଉ କଥା ଏକଦମ ଭ୍ରମାତ୍ମକ କଥା, ରାଜନୀତିରେ ଅସମୀଚୀନ କଥା।
ଦେଖନ୍ତୁ, ମୁଁ ମୁଁ ଯୋଉ କଥା କହୁଥିଲି, କେବଳ ଇଲେକ୍ସନ ଫର୍ମୁଲା ପକେଇକି ଭାରତୀୟ ଜନତା ପାର୍ଟି କେବଳ ଲଢେ, କେବଳ ରାଜ୍ୟ ଜୟ କରିବା, ସେକେଣ୍ଡ ଏଜେଣ୍ଡା କିଛି ନାହିଁ। ଆପଣ ଦେଖନ୍ତୁ,